ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ବାମନ ପୁରାଣର ବର୍ଣ୍ଣନା ଅନୁସାରେ ନଗରମାନଙ୍କ ମଧ୍ୟରେ କୁଶସ୍ଥଳୀ, ଦେଶମାନଙ୍କ ମଧ୍ୟରେ ମଧ୍ୟ ଦେଶ, ଫଳମାନଙ୍କ ମଧ୍ୟରେ ଆମ୍ବ ଓ ମୁକୁଳମାନଙ୍କ ମଧ୍ୟରେ ଅଶୋକ କଢ଼ି ଶ୍ରେଷ୍ଠ। ଅଶୋକକୁ ଦେବବୃକ୍ଷ ମଧ୍ୟ କୁହାଯାଏ। ଏହି ତରୁ ଶୋକନାଶକ ବୋଲି ମହାଭାରତ, ରାମାୟଣ ଓ ଅଗ୍ନି ପୁରାଣ ଆଦିରେ ବର୍ଣ୍ଣିତ। ଚୈତ୍ର ଶୁକ୍ଳ ଷଷ୍ଠୀ ତିଥିକୁ ଅଶୋକ ଷଷ୍ଠୀ କୁହାଯାଏ। ଏହି ଦିନ ଅପୁତ୍ରକ ନାରୀମାନେ ପୁତ୍ର କାମନା କରି ଷଷ୍ଠୀ ବ୍ରତ ପାଳିଥାନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ଅଷ୍ଟମୀ ତିଥିର ରଥଯାତ୍ରାକୁ ଅଶୋକାଷ୍ଟମୀ ଯାତ୍ରା କୁହାଯାଏ। ସେହିପରି ଚୈତ୍ର ପୂର୍ଣ୍ଣିମାକୁ କୁହାଯାଏ ଅଶୋକ ପୂର୍ଣ୍ଣିମା। ଏହି ଦିନ ଚୈତ୍ର ପୂର୍ଣ୍ଣିମା ବ୍ରତ ପାଳନ କରାଯାଏ। ଅଗ୍ନି ପୁରାଣ ଅନୁଯାୟୀ ଏହି ବ୍ରତ ପାଳନ ଅବସରରେ ଶିବଙ୍କର ପ୍ରକାଶିତ ରୂପ ଭୂଧରଙ୍କୁ ଅର୍ଚ୍ଚନା କରାଯାଏ ଏବଂ ସେଥିସହିତ ଧରିତ୍ରୀ ମାତାଙ୍କର ମଧ୍ୟ ପୂଜା କରାଯାଏ। ବ୍ରତବିଧି ଅନୁଯାୟୀ ପ୍ରାତଃ କାଳରେ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଏବଂ ସନ୍ଧ୍ୟା କାଳରେ ଚନ୍ଦ୍ରଦେବଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥାଏ। କଥିତ ଅଛି, ଏହି ତିଥିମାନଙ୍କରେ 8ଟି ଅଶୋକ କଢ଼ି ଭକ୍ଷଣ କଲେ ରୋଗ ଓ ଦୁଃଖ ରହେ ନାହିଁ। ଏହା ମଧ୍ୟ ନିର୍ଦ୍ଦେଶ ଅଛି ଯେ ଚୈତ୍ର ପୂର୍ଣ୍ଣିମା ବ୍ରତ କରିବେ, ସେ ଚୈତ୍ର ପୂର୍ଣ୍ଣିମା ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଏହି ବ୍ରତ ପାଳନ କରିବେ। ଏହି ବ୍ରତ ପାଳନ କଲେ ଶିବଲୋକରେ ସ୍ଥାନ ମିଳିଥାଏ। ଅଶୋକ ପୂର୍ଣ୍ଣିମା ହେଉଛି ମନୁଷ୍ୟର ସମସ୍ତ କର୍ମ ଓ ଅକର୍ମର ହିସାବ ରକ୍ଷକ ଚିତ୍ରଗୁପ୍ତଙ୍କର ପୂଜନ ତିଥି। ଏହି ଦିନଟି କେତେକ ଜ୍ୟୋତିର୍ବିଦଙ୍କ ମତରେ ମହାବୀର ହନୁମାନଙ୍କର ଜନ୍ମ ଦିବସ। ବୈଷ୍ଣବ ଶାସ୍ତ୍ର ଅନୁସାରେ ଅଶୋକ ପୂର୍ଣ୍ଣିମା ରାତିରେ ଶ୍ରୀକୃଷ୍ଣ ବ୍ରଜଭୂମିରେ ମହାରାସ ଉତ୍ସବ କରିଥିଲେ ଏବଂ ତାହା ହେଉଛି ବସନ୍ତ ରାସ। ଏହି ଦିନ ବିଷ୍ଣୁ ଭକ୍ତମାନେ ବିଷ୍ଣୁଙ୍କର ଅନନ୍ୟ ରୂପ ସତ୍ୟନାରାୟଣଙ୍କୁ ଆରାଧନା କରି ସତ୍ୟନାରାୟଣ କଥା ଶୁଣିଥାନ୍ତି। ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।